ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ।
ବିଶ୍ୱ ସୁନାମି ଛାତ୍ର ସମ୍ମିଳନୀ ଶିବିରରେ ଓଡ଼ିଶାର ସୁନାମଧନ୍ୟ ପୁଅ, ଯିଏକି ଆମର ଏଇ ଗଞ୍ଜାମ ଜିଲ୍ଲାର ଏବଂ ବ୍ରହ୍ମପୁର ମାଟିର ହିଁ ପିଲା, ତାଙ୍କୁ ଦେଖିନେବା ଏବଂ ସେମାନଙ୍କଠୁ ବୁଝିନେବା ଯେ ସିଏ ଯେଉଁ ଜାପାନକୁ ଯାତ୍ରା କରିଥିଲେ, ସେଠାରେ ତାଙ୍କର କେଉଁ ପ୍ରକାର କାର୍ଯ୍ୟକ୍ରମ ରହିଲା ଏବଂ ସିଏ କେଉଁ ପ୍ରକାର ପରିବେଷଣ କରିଛନ୍ତି, ତାହା ତାଙ୍କଠୁ ବୁଝିନେବା। ପ୍ରଥମେ ଦିଗନ୍ତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଯାଉଛି। ଆପଣଙ୍କ ପରିଚୟ ଟିକେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ସ୍ୱାଗତ କରିବା ପାଇଁ। ମୋ ନାଁ ହେଉଛି ଅଭିଷେକ ସାମନ୍ତରାୟ।
ଜାପାନକୁ ଯେଉଁ ଆପଣଙ୍କର ଯାତ୍ରାଟି ଥିଲା, ତା ଉପରେ ସବିଶେଷ ଟିକେ କହିବେ?
ଦେଖନ୍ତୁ, ମୁଁ ଅନେକ ସମୟରେ ନିଜର ସ୍କୁଲକୁ ପ୍ରତିନିଧିତ୍ୱ କରିଛି। ଅନେକ ସମୟରେ ମୁଁ ନିଜର ବ୍ରହ୍ମପୁର ସହରକୁ, ଜିଲ୍ଲାକୁ, ରାଜ୍ୟକୁ ମଧ୍ୟ ପ୍ରତିନିଧିତ୍ୱ କରିଛି। କିନ୍ତୁ ଏମିତି ଗୋଟେ ସୁଯୋଗ ଥିଲା ଯେ ପ୍ରଥମ ଥର ପାଇଁ ନିଜ ଦେଶ, ଯେଉଁ ଦେଶରେ ଆମେ ଜନ୍ମ ହେଇଛେ, ଯେଉଁ ଭାରତରେ ଜନ୍ମ ହେଇଛେ, ସେଇ ଭାରତକୁ ସମଗ୍ର ବିଶ୍ୱରେ ଉପସ୍ଥାପନ କରିବାର ଗୋଟେ ସୁଯୋଗ ଆସିଥିଲା, ଯେଉଁଟାକି ଜାପାନ ଗୋଟେ ସୁନାମି ସଚେତନତା ସମ୍ମିଳନୀ କରିଥିଲା। ସେଇଠି ନିଜର ମତାମତ ପୋଷଣ କରିବାର ଓଡ଼ିଶାରୁ ଜଣେ ପ୍ରତିଯୋଗୀ ସମଗ୍ର ଭାରତରେ 5 ଜଣଙ୍କ ଭିତରୁ ଜଣେ ହେଇକି ବିଶ୍ୱରେ ନିଜର ଓଡ଼ିଆ ଭାଷା କଥା, ଓଡ଼ିଆ ମାଟିର କଥା କହିବାର ସୁଯୋଗ ମିଳିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆଚ୍ଛା, ଓଡ଼ିଶାର ପୁଅ, ପୁଣି ଗଞ୍ଜାମର ପୁଅ, ଉତ୍କଳ ଗୌରବ ମାଟିର ମାଟି ଯାହା ରହିଛି ସେଠାକାର ପୁଅ ବାହାର ଦେଶ ଜାପାନରେ ଏବଂ 18ଟି ଦେଶରୁ ଯେଉଁ ପ୍ରତିଯୋଗୀ ଆସିଥିଲେ, ଆମେ ଯାହା ଶୁଣିବାକୁ ପାଇଲୁ ଆପଣ ତାହିଁରେ ପ୍ରତିନିଧିତ୍ୱ ମଧ୍ୟ କରିଥିଲେ, ତା ଉପରେ ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ସବୁବେଳେ ଆମର ଓଡ଼ିଶାର ସନ୍ତାନମାନେ ସବୁଠୁ ଆଗରେ ରୁହନ୍ତି। ଯେମିତିକି ମହାତ୍ମା ଗାନ୍ଧୀଙ୍କ କଥା ଦେଖିବେ, ସେ ଭାରତର ସନ୍ତାନ, କିନ୍ତୁ ସେ ଦକ୍ଷିଣ ଆଫ୍ରିକା ଯାଇ ନିଜ ବାନା ଉଡ଼ିକି ଆସିଥିଲେ। ମଧୁସୂଦନ ଦାସଙ୍କ କଥା ଦେଖନ୍ତୁ, ସେ ଇଂଲଣ୍ଡ ଯାଇକି ଯାତ୍ରା କରିକି ଆସିଥିଲେ। ଠିକ୍ ସେମିତି ଯେତେବେଳେ ଆମର କେବଳ ଭାରତର କଥା ନୁହେଁ, 6ଟି ଦେଶ, Germany, Canada, Brazil, Australia, India, Solomon Island, ଏଇ 6 ଜଣଙ୍କ ଭିତରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାହେଇଥିଲା ଏବଂ ସେଥିରୁ ଯେଉଁମାନେ ଭଲ କହୁଥିଲେ ସେମାନଙ୍କୁ ବଛା ହେଇଥିଲା ଯେ ସେମାନେ ବିଶ୍ୱରେ ନିଜର ମତାମତ ପୋଷଣ କରିବେ। ଏବଂ ଭାଗ୍ୟର କଥା ଯେ 6 ଜଣ ଦେଶଙ୍କ ଭିତରୁ ମୁଁ ସିଲେକ୍ସନ୍ ହେଇଥିଲି ଏବଂ ଟିମ୍ ଏର ଲିଡର ହିସାବରେ ମୁଁ ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱ ଆଗରେ ଜାପାନ ମାଟିରେ କଥାକୁ ଉପସ୍ଥାପନ କରିବାରେ ସକ୍ଷମ ହେଇଥିଲି।
ଆଚ୍ଛା, ଜାପାନ ମାଟିରେ ଆପଣ ଆମର ଏଇ ଉତ୍କଳର କୌଣସି ଗୋଟେ ସଙ୍ଗୀତ ଗାଇଛନ୍ତି ବୋଲି ସେ ସଙ୍ଗୀତର କିଛି ଝୁମ୍ ଦର୍ଶକମାନଙ୍କୁ ଶୁଣେଇ ପାରିବେ?
ଦେଖନ୍ତୁ, ଯେମିତି ମୁଁ ପ୍ରଥମରୁ କହିଛି ଯେ ଆମେ ଉତ୍କଳର ସନ୍ତାନ, ଉତ୍କଳର ଆରାଧ୍ୟ ହେଉଛନ୍ତି ଜଗନ୍ନାଥ। ସେଇଠି ମଧ୍ୟ ହଠାତ୍ ସେମାନେ କହିଲେ ଯେ କିଛି ଗୋଟେ ଆପଣଙ୍କର ଅଞ୍ଚଳର ଆଞ୍ଚଳିକ କଥା କୁହନ୍ତୁ, କିଛି ଗୋଟେ ପରଫର୍ମ କରିକି ଦେଖାନ୍ତୁ। ତ ମୁଁ ଭାବିଲି ଯେ ଜଗତର ନାଥ ଜଗନ୍ନାଥଙ୍କର ଭଜନ ଛଡ଼ା ଆଉ କିଛି ହେଇନପାରେ। ଯେହେତୁ ମୁଁ ଗୋଟେ ପ୍ରଫେସନାଲ୍ ସିଙ୍ଗର ବି ନୁହେଁ, କିନ୍ତୁ ଯଦି ସୁଯୋଗ ମିଳିଛି ତାହେଲେ କାହିଁ ଛାଡ଼ିବା ଜଗନ୍ନାଥଙ୍କ କଥା। ତେଣୁ ମୁଁ ସେଇ ନୀଳାଚଳ ଧାମ ସଙ୍ଗୀତଟି ଗାଇଥିଲି।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବାহ, ବହୁତ ସୁନ୍ଦର ଭଜନ। ଆଚ୍ଛା, ଆପଣଙ୍କର ଯେଉଁ ଜାପାନରେ ସୁନାମି ପ୍ରତିଯୋଗିତା ଯେଉଁ ଚାଲିଥିଲା, ସେଇ ପ୍ରତିଯୋଗିତାରେ ଆପଣଙ୍କର ମାନେ ଚଳିବା ରହିବା କେମିତି କ'ଣ ରହିଥିଲା, ତା ଉପରେ କିଛି କୁହନ୍ତୁ।
ଯେହେତୁ ପ୍ରଥମ ଥର ପାଇଁ ବାହାର ଦେଶକୁ ଗମନ କରିଥିଲୁ, ବିଦେଶକୁ ଯାଇଥିଲୁ, ବିଦେଶ ସଂସ୍କୃତି ସିନା ବହୁତ ବଢ଼ିଆ ଥିଲା। ସେଠିର ଲୋକମାନଙ୍କର କାର୍ଯ୍ୟ କରିବାର ଶୈଳୀ, ସମୟାନୁବର୍ତ୍ତିତା, ସ୍ୱଚ୍ଛତା, ସବୁ କ୍ଷେତ୍ରରେ ସେମାନେ ଆଗୁଆ ଥିଲେ। କିନ୍ତୁ ଗୋଟେ ଯେଉଁମାନେ କୁହନ୍ତି କି ଖାଦ୍ୟରେ, ଯେହେତୁ ଆମର ଭାରତୀୟ ଖାଦ୍ୟ, ଭାରତୀୟ ପରମ୍ପରା ଅଲଗା, ଜାପାନର କଲଚର, ତାଙ୍କର ସଂସ୍କୃତି, ତାଙ୍କର ଖାଦ୍ୟପେୟ ଅଲଗା। ସମ୍ପୂର୍ଣ୍ଣ ଭାବରେ ମାଂସ କଞ୍ଚା କଞ୍ଚା ଥାଏ, ଗୋମାଂସ ମଧ୍ୟ ଖାଇବାକୁ ସେଠି ଦିଆଯାଉଥିଲା। ତ ଖାଇବାକୁ ନେଇକି ଟିକେ ପ୍ରୋବ୍ଲେମ୍ ଦେଖାଦେଇଥିଲେ ମଧ୍ୟ ଜାପାନର ସଂସ୍କୃତି, ଜାପାନର ପରମ୍ପରା, ସେମାନଙ୍କର ଲୋକ, ବିଶ୍ୱର ପ୍ରାୟ 40ରୁ ଅଧିକ ଦେଶର ଲୋକମାନଙ୍କୁ ଦେଖିକି ଅତ୍ୟନ୍ତ ଖୁସି ଲାଗିଥିଲା।
ଆଚ୍ଛା, ଗଞ୍ଜାମ ଜିଲ୍ଲାରୁ ଯେହେତୁ ଆପଣ ଯାଇଥିଲେ ବ୍ରହ୍ମପୁର ସହରରୁ, ଆପଣଙ୍କର ଯେଉଁ ପ୍ରତିଯୋଗିତା ଯେଉଁ ହେଇଥିଲା, ଆପଣଙ୍କର ସେଥିରେ କ'ଣ ଭାଗ?
ଦେଖନ୍ତୁ, ବିଗତ ବର୍ଷମାନଙ୍କରେ ଯେଉଁମାନେ କି ଓଡ଼ିଶାରେ ଭଲ ପରଫର୍ମ କରିଛନ୍ତି ବିଭିନ୍ନ ପ୍ରକାର ଡିବେଟ୍ କମ୍ପିଟିସନ୍, ସ୍ପିଚ୍ କମ୍ପିଟିସନ୍ରେ, ସେମାନଙ୍କୁ ପ୍ରଥମେ ଇନଭାଇଟ୍ କରାଯାଇଥିଲା ଏବଂ ଯେଉଁଥିରେ କି ମୁଁ ବିଗତ 5 ଥର ହେଲାଣି ସୁରଭି କମ୍ପିଟିସନ୍, ଷ୍ଟେଟ୍ ଲେଭେଲ୍ ଡିବେଟ୍ କମ୍ପିଟିସନ୍ରେ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ସେମାନଙ୍କୁ ଡାକିଥିଲେ ଏବଂ ଭାରତରୁ 5 ଜଣଙ୍କୁ ସିଲେକ୍ସନ୍ କରିଥିଲେ, ଯେଉଁମାନଙ୍କର ଏରିଆ ଗୁଡ଼ାକ ପ୍ରାୟତଃ ବାତ୍ୟା, ସୁନାମି, ଭୂମିକମ୍ପରେ ଆଫେକ୍ଟ ହୁଅନ୍ତି। ତ ସେଇ ଅଞ୍ଚଳମାନଙ୍କ ଭିତରୁ ଓଡ଼ିଶାରୁ ମୁଁ ଜଣେ ଏବଂ ଭାରତର 5 ଜଣ ଆମେ ଯାଇଥିଲୁ ଏବଂ ବିଭିନ୍ନ ପ୍ରକାର ଭାରତର କଥା ସେମାନଙ୍କ ଆଗରେ କହିଥିଲୁ ଯେ ବର୍ତ୍ତମାନ ଆମର ଯେଉଁଦିନ ମୁଁ ଭାଷଣ ବି ଦେଉଥିଲି, ସେଇଦିନ ମଧ୍ୟ ଆମ ଓଡ଼ିଶାରେ ଯେଉଁ ଦାନା ବାତ୍ୟା ହେଉଥିଲା, ସେଇ କଥା ମୁଁ କହିଲି ଯେ ବର୍ତ୍ତମାନ ବି ଆମ ଓଡ଼ିଶା ବାତ୍ୟାର ସମ୍ମୁଖୀନ ହେଉଛି, କିନ୍ତୁ ତଥାପି ଆମେ ସବୁ ବାଧାବିଘ୍ନକୁ ଏଡ଼େଇକି ଆଜି ସଫଳତା ଲାଭ କରିପାରୁଛୁ।
ଆଚ୍ଛା, ବାତ୍ୟା ଉପରେ ଜାପାନ ତ ପୂର୍ବରୁ ସୁରକ୍ଷିତ ରହୁଛି ଏବଂ ତା ପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ସେ କରି ରହିଛି। ଆପଣ ସେଠାରେ କ'ଣ ମାନେ କେଉଁ ଜିନିଷଟି ଶିଖିଲେ ଯାହାକି ଆମର ଗଞ୍ଜାମ ଜିଲ୍ଲା କିମ୍ବା ଓଡ଼ିଶାକୁ ସାହାଯ୍ୟ ହୋଇପାରିବ?
ଦେଖନ୍ତୁ, ଜାପାନ ଟେକ୍ନୋଲୋଜି କ୍ଷେତ୍ରରେ ଗୋଟିଏ ଉନ୍ନତ ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଅନେକ ପ୍ରକାର ଟେକ୍ନୋଲୋଜି ଅଛି। ସବୁଠୁ ଅଧିକ ପରିମାଣ ଯଦି ଗୋଟେ ଭୂମିକମ୍ପ ହେଉଛି, ତାହେଲେ ସିଏ ହେଉଛି ଜାପାନ। କିନ୍ତୁ ଜାପାନ ଆଜି ସବୁଠୁ ଗୋଟେ ଉନ୍ନତ ଦେଶ, ଡେଭଲପଡ କଣ୍ଟ୍ରି। ଦୁଇ ଦୁଇ ଥର ପରମାଣୁ ବୋମାର ଶିକାର ହେଇଥିଲା ଜାପାନ, କିନ୍ତୁ ତାପରେ ମଧ୍ୟ ଆଜି ଡେଭଲପଡ କଣ୍ଟ୍ରି। କିନ୍ତୁ ଆଜି ଆମ ଭାରତ ବିଭିନ୍ନ ପ୍ରକାର କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ହଉ, ବିଭିନ୍ନ ପ୍ରକାର ପଛୁଆ ରହିବାର କାରଣ ହେଉଛି କ'ଣ ନା ଆମମାନଙ୍କ ଭିତରେ ସେଇ କାର୍ଯ୍ୟ କରିବାର ମନୋଭାବଟା କେଉଁଠି ନା କେଉଁଠି ଟିକେ ରହିଯାଉଛି, ଯେଉଁଟାକି ଆମକୁ ସେମାନଙ୍କଠୁ ଶିଖିବା କଥା। ଏବଂ ସେମାନଙ୍କୁ ମୁଁ ଓଡ଼ିଶାର ଗୋଟେ ଏକ୍ଜାମ୍ପଲ୍ ବି ଦେଇଥିଲି ଯେ ଓଡ଼ିଶାର ଦୁଇଟା ଗାଁ, ଯେମିତିକି ନୋଳିଆ ସାହି ଓ ଭେଙ୍କଟରାୟପୁର, ସୁନାମି ରେଡ଼ି ଭିଲେଜର ଟାଇଟଲ୍ ପାଇଛନ୍ତି, ଯେଉଁଥିରେ କି ସମଗ୍ର ବିଶ୍ୱ ଝୁମି ଉଠିଥିଲା, ଆନନ୍ଦିତ ହେଇଥିଲା, ତାଳି ମଧ୍ୟ ବାଜିଥିଲା ଯେ ଏମିତି ମଧ୍ୟ ଦୁଇଟା ଓଡ଼ିଶାରେ ଆମର ଗାଁ ଅଛନ୍ତି, ଯେଉଁଟାକି ସୁନାମି ରେଡ଼ି ଅଲରେଡ଼ି ସେମାନେ ଟ୍ୟାଗ୍ ପାଇସାରିଲେଣି।
ସେଠାକାରେ ଯେ ଆପଣ ଲିଡରସିପ୍ କରିଥିଲେ, କେଉଁ କେଉଁ ଦେଶ ମାନେ ଆପଣଙ୍କର ସପୋର୍ଟ ରହିଥିଲେ ଏବଂ ଆପଣ ସେମାନଙ୍କ ପ୍ରତି ଲିଡ଼ିଂ କେମିତି କ'ଣ ରହିଥିଲା, ତା ଉପରେ କିଛି?
ପ୍ରଥମ ତ ଯେଉଁ 43ଟା କଣ୍ଟ୍ରି ଆସିଥିଲେ, ସେ 43 ଜଣ କଣ୍ଟ୍ରି ନିଜ ନିଜ ଦେଶର ପ୍ରେଜେଣ୍ଟେସନ୍ ଦେଇସାରିଲେ ଏବଂ ସେମାନଙ୍କ ଭିତରୁ ଭଲ ଭଲ ପିଲାମାନଙ୍କୁ ବାଛିକି ସେମାନେ ବିଭିନ୍ନ ପ୍ରକାର ଟିମ୍ରେ ବିଭକ୍ତ କରିଥିଲେ। ତ ଆମେ ଭାଗ୍ୟସ୍ୱରୂପ ଟିମ୍ ଏରେ ହିଁ ଥିଲୁ ଏବଂ ଟିମ୍ ଏରେ ଛଅଟି ବହୁତ ଭଲ ଭଲ କଣ୍ଟ୍ରି ଥିଲେ, ଯେମିତିକି ଆପଣଙ୍କୁ ଆଗରୁ ନାଁ ବି କହୁଥିଲି କଣ୍ଟ୍ରି ମାନଙ୍କର। ସେଇ କଣ୍ଟ୍ରି ମାନଙ୍କ ଭିତରେ ଆମକୁ ଗୋଟେ ସୁଯୋଗ ମିଳିଲା ଯେ ଯେଉଁ ପିଲାଟି ସେମାନଙ୍କ ଭିତରେ ଭଲ କହିବ ଏବଂ ସେମାନଙ୍କୁ କନଭିନ୍ସ କରିପାରିବ ଯେ ମୁଁ ଆପଣଙ୍କର ଟିମ୍ ଲିଡର ହେବି, ସେଇ ପିଲାଟି ଯାଇକି ରିପ୍ରେଜେଣ୍ଟ କରିବ। ତ ନିହାତି ପକ୍ଷେ ମୁଁ ସେମାନଙ୍କ ସହିତ ବହୁତ ଭଲ ଭାବରେ କଥା ହେଲି, ବାର୍ତ୍ତାଳାପ କଲି, ଭାରତର କଥା ଜଣ ମଧ୍ୟ କହିଲି। ଫଳସ୍ୱରୂପ ସେମାନେ ମୋତେ ସପୋର୍ଟ କରିଥିଲେ। ସେମାନଙ୍କର ସପୋର୍ଟ, ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯୋଗୁଁ ମୁଁ ସମଗ୍ର ଟିମ୍ ଏକୁ, ଅର୍ଥାତ୍ ଛଅଟି କଣ୍ଟ୍ରିକୁ ସମଗ୍ର ବିଶ୍ୱରେ ଜାପାନରେ ମୋ ସ୍ୱରକୁ ପହଞ୍ଚାଇ ପାରିଲି।
ଆଚ୍ଛା, ଖରାପ ଭାବିବେନି ଯଦି ଗୋଟେ ଛୋଟିଆ କଥା ପଚାରିବି।
ନିହାତି।
ଯେହେତୁ ବହିର୍ ଦେଶରେ ଆପଣ ଟିମ୍ ଲିଡ଼ିଂ କଲେ, ଆପଣଙ୍କର ସେଠାରେ ମାନେ ନିଜ ଭିତରେ କେମିତି ଯେଉଁ କୁହନ୍ତି ସାହସଟା କେମିତି ଆସିଲା କରିବା ପାଇଁ?
ଦେଖନ୍ତୁ, ଯେମିତିକି କୁହାଯାଏ, ମାଛର ଛୁଆକୁ କେବେ ମଧ୍ୟ ପହଁରିବା ଶିଖାଇବା ଦରକାର ପଡ଼େ ନାହିଁ। ଠିକ୍ ସେମିତି ଯେଉଁମାନଙ୍କର ପରିବାର, ଯେଉଁମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନଙ୍କର ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ସେମିତି ଥିବ, ସାହସ ଭର୍ତ୍ତି ହେଇକି ଥିବ, ତ ସେମାନଙ୍କୁ କୌଣସି ପ୍ରକାର ସାହସର ଆବଶ୍ୟକତା ପଡ଼େ ନାହିଁ।
ଭୟ ଲାଗିନି ତ ଏତିକି ଭିତରେ?
ଭୟ ଲାଗିନଥିଲା କହିଲେ ତ ଭୁଲ ହେଇଯିବ। ମନ ଭିତରେ ଭୟ ଥିଲା, କିନ୍ତୁ ବିଶ୍ୱାସ ମଧ୍ୟ ଥିଲା ଯେ ମୁଁ ନିହାତି କରି ଦେଖେଇ ପାରିବି।
ଦିଗନ୍ତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟି ପ୍ରଦାନ କରିବେ?
ଧନ୍ୟବାଦ। ଆପଣ ଦିଗନ୍ତ ନ୍ୟୁଜ୍ ତରଫରୁ ମୋତେ ସ୍ୱାଗତ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର। ମୁଁ 2017 ମସିହାରୁ 2020 ମସିହା ପର୍ଯ୍ୟନ୍ତ ହିଲପାଟଣା ଅପର ପ୍ରାଇମେରୀ ସ୍କୁଲ ପ୍ରଧାନ ଶିକ୍ଷକ ଥିଲି, ଯେଉଁ ସମୟରେ କି ଅଭିଷେକ ସାମନ୍ତରାୟ ସେଠି ଜଏନ୍ କରିଥିଲେ ଏବଂ ସେ ମୋ ଷ୍ଟୁଡ଼େଣ୍ଟ ଥିଲେ।
ଅଭିଷେକ ସାମନ୍ତରାୟ, ଯିଏକି ବ୍ରହ୍ମପୁରର ଛୁଆ ଏବଂ ଆପଣ ତାଙ୍କର ପ୍ରଧାନ ଶିକ୍ଷକ ଅଛନ୍ତି ବୋଲି ବି ଆମେ ଯାହା ସୂତ୍ରରୁ ପାଇଲୁ। ଆପଣଙ୍କର ସେଇ ଶିଷ୍ୟଟି ବାହାର ଦେଶକୁ ଯାଇ ବାହାର ଦେଶରେ ଯେଉଁ ନିଜର ଓଡ଼ିଶାର ଗଞ୍ଜାମ ମାଟିର ଏବଂ ବ୍ରହ୍ମପୁରର ଯେଉଁ ଗୌରବଟି ପ୍ରଦର୍ଶନ କଲେ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ଶିକ୍ଷକ ଜୀବନର ଚରମ ସଫଳତା ଯଦି ଗୋଟେ ଶିକ୍ଷକ ସାରା ଜୀବନ ସେ ସାଧନା କରିଥାଏ ଯେ ମୋ ପିଲାମାନେ ବା ମଣିଷ ହୁଅନ୍ତୁ, ପିଲାମାନଙ୍କ ସଫଳତାରେ ହିଁ ଶିକ୍ଷକର ସଫଳତା ପ୍ରତିପାଦିତ ହୋଇଥାଏ।
ଆଜି ମୁଁ ଜଣେ ଶିକ୍ଷକ ଛାତ୍ରକୁ ଯାହାକୁ ହାତ ଧରି ଦିନେ ଶିଖେଇଥିଲି, ଲେଖିକି ଦେଉଥିଲି, ଘୋଷିବା ପାଇଁ କହୁଥିଲି, ପ୍ରେରଣା ଯୋଗାଉଥିଲି, ଆଜି ମୋର ଛାତ୍ରଟିଏ ବିଶ୍ୱ ଦରବାରରେ ପରିଚିତ ହେଇଛି, ତାଠୁ ବଡ଼ ଆତ୍ମସନ୍ତୋଷ କିଛି ନାହିଁ। ମୁଁ ଭାବୁଛି ମୋ ଜୀବନର ସଫଳତା ମୁଁ ପାଇଯାଇଛି ବୋଲି। କାଲି ସକାଳୁ ଯିଏ ଅଭିଷେକ ସାମନ୍ତରାୟ ଗୋଟେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲା, ଆମ ବିଦ୍ୟାଳୟର ଗୋଟେ ଗୌରବ ସେ ଥିଲା। ପିଲାମାନେ, ଆମ ବିଦ୍ୟାଳୟର ସମସ୍ତ ପିଲା ଅଭିଷେକକୁ ବହୁତ ଭଲ ପାଉଥିଲେ। ଆମ ଅଭିଷେକ ଭାଇ, ଅଭିଷେକ ଭାଇ କହୁଥିଲେ। ଯେଉଁ ପିଲାକୁ ଦିନେ ବିଦ୍ୟାଳୟଟି ଭଲ ପାଉଥିଲା, ଶିକ୍ଷକ ଶିକ୍ଷୟିତ୍ରୀ ଭଲ ପାଉଥିଲେ, ଆଜି ସମଗ୍ର ଓଡ଼ିଶାର ସିଏ ପ୍ରିୟ ସନ୍ତାନ, ସମଗ୍ର ଭାରତର ଆଜି ପ୍ରିୟ ସନ୍ତାନ, ଆଜି 6ଟା ଦେଶକୁ ପ୍ରତିନିଧିତ୍ୱ କରି ସେମାନଙ୍କର ପ୍ରିୟ ସନ୍ତାନ ହେଇପାରିଛି। ଏହା ଆମ ପାଇଁ ଅଧିକ ଗୌରବର ବିଷୟ ଅଟେ।
ଆପଣ ପରିଚୟଟି ପ୍ରଦାନ କରିବେ?
ନମସ୍କାର, ମୁଁ ଦୀପକ ସାମନ୍ତରାୟ, ଅଭିଷେକ ସାମନ୍ତରାୟଙ୍କ ବଡ଼ ଭାଇ।
ଆଚ୍ଛା, ଆପଣ ଅଭିଷେକ ସାମନ୍ତରାୟଙ୍କ ବଡ଼ ଭାଇ। ଆପଣଙ୍କର ସାନ ଭାଇ ଯିଏକି ଅଭିଷେକ ସାମନ୍ତରାୟ, ସିଏ ବାହାର ଦେଶକୁ ଯାଇ ଯେଉଁ ପ୍ରଦର୍ଶନୀ କଲେ, ଯାହା ପ୍ରଦର୍ଶନୀ ଦେଖାଇ ଆସିଲେ, ତା ପଛରେ ମୁଖ୍ୟ ରାସ୍ତା କିଏ ରହିଛନ୍ତି, ମୁଖ୍ୟ ସ୍ରୋତ କିଏ ରହିଛନ୍ତି?
ସେ ଯିଏ ସଫଳତା ପାଇଛି, ଆପଣ ତାକୁ ହିଁ ପ୍ରଶ୍ନ କରିବା ଦରକାର ନିହାତି ଭାବରେ। ଆଉ ଆମେ ସମସ୍ତେ ତାକୁ ଗାଇଡ଼ କରିଛୁ, ତାକୁ ମାର୍ଗଦର୍ଶନ କରିଛୁ ଏବଂ ଏହା ଏକ ଅବିସ୍ମରଣୀୟ, ଅବିଶ୍ୱସନୀୟ ଚରମ ସଫଳତା। ନିଶ୍ଚିତ ଭାବରେ ପ୍ରତ୍ୟେକ ଭାରତୀୟ ଯେଉଁମାନେ ଭାରତ ନାଁରେ ନିଜକୁ ପରିଚିତ କରିବାରେ ଗୌରବାନ୍ୱିତ ବୋଧ କରନ୍ତି, ଯେତେବେଳେ ଆପଣ ସେଠିକି ଯାଉଛନ୍ତି ଏବଂ ଅଭିଷେକ କହିଲେ ଭାରତକୁ ବୁଝାଉଛି, ଭାରତ କହିଲେ ଅଭିଷେକକୁ ବୁଝାଉଛି, ଏହାଠୁ ବଡ଼ ଆଉ କିଛି ଗୋଟେ ଭାରତୀୟ ଭାବନା, ଜାତୀୟତାର ଚରମ ଶିଖରରେ ପହଞ୍ଚିଲା ଭଳି କଥାଟି, ଏହାଠୁ ବଡ଼ କଥା ବୋଧହୁଏ ଜଣେ ଛାତ୍ର ଜୀବନରେ ଜଣେ ଭାରତୀୟ ଭାବରେ ଆଉ କିଛି ହେଇନପାରେ, ମୋର ଏ ବିଶ୍ୱାସ ରହିଛି। ଆଜି ପିଲାଟି ଦିନରୁ ଯିଏ ଖେଳରେ, ପାଠରେ, ଆମର ଗଣିତ, ବିଜ୍ଞାନ ମେଳା ବିଭିନ୍ନ କ୍ଷେତ୍ରରେ ସେ ନିଜର ପ୍ରତିଭା ପ୍ରଦର୍ଶନ କରୁଥିଲା, ଆଜି ସମଗ୍ର ବିଶ୍ୱ ତାକୁ ସ୍ୱୀକୃତି ଦେଇଛି, ବିଶ୍ୱ ମଞ୍ଚ ତାକୁ ଗ୍ରହଣ କରିଛି, ତାର ସ୍ୱର ସମଗ୍ର ବିଶ୍ୱ ଶୁଣିପାରିଲା। ଏ ପ୍ରକାର ଏକ ସଫଳତା ପାଇଥିବା ଯୋଗୁଁ ତାକୁ ମଧ୍ୟ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛୁ। ମହାପ୍ରଭୁଙ୍କ ଆଶୀର୍ବାଦ ଏମିତି ଥାଉ, ସେ ଆଗକୁ ବଢ଼ୁ, ଏହା ହିଁ କାମନା।
ଦିଗନ୍ତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ସରୋଜ କୁମାର ସାମନ୍ତରାୟ, ବ୍ରହ୍ମପୁର ବାସିନ୍ଦା।
ବ୍ରହ୍ମପୁରର ବାସିନ୍ଦା। ବ୍ରହ୍ମପୁରରୁ ଆପଣଙ୍କର ପୁତ୍ର ଯିଏକି ଅଭିଷେକ ସାମନ୍ତରାୟ, ସିଏ ବାହାର ଦେଶରେ ଯାଇ ଯେଉଁ ପ୍ରଦର୍ଶନୀ ପ୍ରତିଭା ଦେଖାଇଛନ୍ତି, ଆପଣ ସେଇ ଭାବନାକୁ ନେଇ କେତେ ଖୁସି ଅଛନ୍ତି? ପୁଅ ଯେହେତୁ ବାହାର ଦେଶରେ ଯାଇ ଆମର ଓଡ଼ିଶାର, ଗଞ୍ଜାମର ପ୍ରତିଭା ଦେଖାଇ ଆସୁଛନ୍ତି, ତାହାକୁ ନେଇ ଆପଣ କ'ଣ କହିବେ?
ନିହାତି କହିବାକୁ ଗଲେ ଭଗବାନଙ୍କର ଆଶୀର୍ବାଦ ରହିଛି, ଯାହାଫଳରେ ଆମ ଭଳି ଗୋଟେ ମଧ୍ୟମ ଶ୍ରେଣୀର, ମଧ୍ୟବିତ୍ତ ଶ୍ରେଣୀର ସିଏ ଆଜି ଜାପାନ ଯାଇକରି ଏତେ ବଡ଼ କୃତକାର୍ଯ୍ୟ ସଫଳ ହୋଇପାରିବ, ତାପରେ ନେଇକରି ଆମର ଚିନ୍ତାଧାରା ବି ନଥିଲା। କିନ୍ତୁ ବାପା ମାଆଙ୍କର ଆଶୀର୍ବାଦ, କେତେ ଲୋକଙ୍କର ଆଶୀର୍ବାଦ ଆଉ ବଡ଼ ଭାଇମାନଙ୍କର ଆଶୀର୍ବାଦ, ଶିକ୍ଷକ ଯିଏକି ସେ ଛୋଟରୁ ସିଏ ବଡ଼ କଲା ଭଳିଆ କରିଛନ୍ତି, ସେ ରାଧାବଲ୍ଲଭ ପଟ୍ଟନାୟକ, ସିଏ ବି ନିଜେ ତାକୁ ବହୁତ ସଂଗଠନ କରିଛନ୍ତି। ଆଉ ବଡ଼ ଭାଇ ଦୀପକ ସାମନ୍ତରାୟ, ସିଏ ମୋର ବଡ଼ ପୁଅ, ସିଏ ବି ତା ପିଛା ବହୁତ ସାହାଯ୍ୟ କରିଛି, ଯେଉଁଟାକି ପ୍ରତି କ୍ଷେତ୍ରରେ ପ୍ରତି
ତାହେଲେ ଦେଖିବାକୁ ଗଲେ ଆମେ ଯାହା ମାନେ ଜାଣିଛୁ, ଯାହା ଦେଖିଛୁ ଆମେ, ଗୋଟିଏ ପୁତ୍ର କିମ୍ବା ଗୋଟିଏ ଝିଅ ପଛରେ ତାର ବାପା କିମ୍ବା ମାଆଙ୍କର ହାତ ରହିଥାଏ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ, ଏଠାରେ ନିଜ ସାନ ଭାଇଙ୍କ ପଛରେ ନିଜ ବଡ଼ ଭାଇଙ୍କର ହିଁ ହାତ ରହିଛି ଏବଂ ତାଙ୍କର ହିଁ ସେଇ ଶିକ୍ଷା ରହିଛି। ଏହା ଠିକ୍ ନା ଭୁଲ?
ଠିକ୍।
ଠିକ୍ ଅଛି। ଦିଗନ୍ତ ନ୍ୟୁଜ୍କୁ ଆପଣଙ୍କୁ ସୁସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ରାଜାରାଣୀ ସାମନ୍ତରାୟ। ମୁଁ ଅଭିଷେକ ସାମନ୍ତରାୟଙ୍କ ମା।
ବର୍ତ୍ତମାନ ଆପଣଙ୍କର ସାନ ପୁତ୍ର ଯିଏକି ଅଭିଷେକ ସାମନ୍ତରାୟ ବହିର୍ଦେଶକୁ ଯାଇ ସେଠାରେ ଆପଣ ମାନଙ୍କର ଯେଉଁ ଶିକ୍ଷା ରହିଛି, ଯେଉଁ ଶିକ୍ଷା ଉପରେ ତାକୁ ନିୟନ୍ତ୍ରିତ କରାଯାଇଛି ବା ଚଳାଯାଇଛି, ତା ଉପରେ ସେ ସେଠାରେ ପ୍ରଦର୍ଶନ କରି ଆସିଛନ୍ତି, ତାହାକୁ ନେଇ ଆପଣ କ'ଣ କହିବେ?
ସେ ପିଲାବେଳୁ ସେମିତି, ସେ ପିଲାବେଳୁ କୌଣସି ଭାଷଣରେ, ନାଚ ଗୀତ ପ୍ରତିଯୋଗିତା ସବୁ କ୍ଷେତ୍ରରେ ଆଗୁଆ। ଅଭିଷେକ ସାମନ୍ତରାୟ, ଦୀପକ ସାମନ୍ତରାୟ ବି ବଡ଼ ପୁଅ, ସିଏ ବି ସବୁ କ୍ଷେତ୍ରରେ ଆଗୁଆ।
ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ, ମାଆଙ୍କ ଆଖି ଛଳ ଛଳ, ଏଟା ଖୁସିରେ ନା ଦୁଃଖରେ?
ସେଇଟା ଖୁସିର ଲୁହ। ଏ ଖୁସିର ଲୁହ।
ମାନେ ସେ ଜାପାନ ଗଲାଠୁ ସେ ପିଲା କେମିତି ଯିବ, କେମିତି ଆସିବ, କ'ଣ କରିବ, ସେ ଭଗବାନଙ୍କୁ ଏକା ଜଣା। ମୁଁ ଯେତିକି ତା ପାଇଁ ବ୍ୟସ୍ତ ଥିଲି, ମାନେ ଭାଷାରେ ବି କହିପାରିବିନି ପିଲା କେମିତି ଯାଇକି ଆସିଲା ସେଇ ଜଗନ୍ନାଥଙ୍କୁ।
କେତେ ଦିନର ଯାତ୍ରା ରହିଲା, କେମିତି ଯିବା ଆସିବା ହେଲା, ତା ଉପରେ କିଛି ତଥ୍ୟ କୁହନ୍ତୁ।
ମୁଁ 15 ତାରିଖରେ ଗଲା। ଭାଇ, ସାନ ଭାଇ, ବଡ଼ ପୁଅ ତାକୁ ନେଇକି ଚେନ୍ନାଇ ଗଲେ। ଚେନ୍ନାଇରୁ ସେ ଫ୍ଲାଇଟ୍ରେ ତାଙ୍କ ଗାଇଡ଼ ଟିଚର୍ ଆଉ ଚାରିଜଣ ସାଙ୍ଗସାଥିଙ୍କ ସହିତ ସେ ଗଲେ।
ଏତିକି ଦିନର ବ୍ୟବଧାନରେ ମାଙ୍କର ମନ ରହିଲା ତ?
କ'ଣ କରିବି, ମୁଁ ତ ମାନେ ନ ଚାହିଁକି ବି ତାକୁ ଛାଡ଼ିବାକୁ ବାଧ୍ୟ। ପିଲା ଯାଉଛି, ତାର ମାନେ ଭବିଷ୍ୟତ, ତାର ସବୁ କ୍ଷେତ୍ରରେ ସୁନାମ ଅର୍ଜନ ହଉ, ମା ବି ଏଇଟା ବି ଚାହିଁବ।
ପୁଅ ପ୍ରଦର୍ଶନୀ କରି ଆସିବା ପରେ ପୁଅ ଗଲାବେଳେ ମାଙ୍କର ଯେଉଁ ଦୁଃଖ ଥିଲା, ପୁଅ ଆସିବା ପରେ ମାଙ୍କ ଭିତରେ ସେଇ ଦୁଃଖଟି ରହିଲା ନା ଖୁସିରେ ଉନ୍ମାଦନା ଉଠିଲା?
ନା, ଖୁସିରେ ତ ଆଉ କହିପାରିବିନି ଯେଉଁ ଖୁସି, ଏତେ ଖୁସି ଯେ ମୋ ମାନେ ଦୁଇ ଜଣ ପୁଅ ମୋର ମିଳିଛନ୍ତି, ମାନେ ମୋ ଆଖି ଜ୍ୟୋତି ଦୁଇ ଜଣ, ସେମାନଙ୍କୁ ଛାଡ଼ି ମୁଁ କେବେ ବି ରହି
କ'ଣ କହିବେ ମା, ବ୍ରହ୍ମପୁରରୁ ପ୍ରଥମ ଥର ପାଇଁ ଆପଣଙ୍କ ପୁଅ ଏତେ ଦୂର ଯାତ୍ରା କରିଛି, ପୁଣି ଓଡ଼ିଆ ମାଟିର ଓଡ଼ିଆ ପୁଅ ହିସାବରେ ନାକ ରଖି ଟେକ ରଖିଛନ୍ତି, ଓଡ଼ିଆ ଜାତିର ଟେକ ରଖିଛନ୍ତି ପୁଅ। ପୁଅଙ୍କ ନାମରେ ଆଜି ଆପଣ ଚିହ୍ନିତ ହେଉଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି। ମାନେ ସମସ୍ତେ ପିଲାବେଳୁ ସେ ସେମିତି ଦୁଇ ପୁଅ ମୋର ମାନେ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଆଉ ଜଗନ୍ନାଥଙ୍କ କୃପା, ତାଙ୍କର ବଡ଼ ଭାଇ, ମାମୁଁ ଆଉ ବଡ଼ ବାପାମାନେ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ଆଜି ସେ ଏତେ ଆଗକୁ ଯାଇପାରିଛି। ସବୁବେଳେ ସମସ୍ତଙ୍କର ଆଶୀର୍ବାଦ ଏମିତି ମୋ ପିଲାମାନଙ୍କ ଉପରେ ରହିଥାଉ।